ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଖଳାନନ୍ଦ ଶର୍ମା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଜ୍ୟ ବିଜେପି ପ୍ରଭାରୀ ପି ପୁରନ୍ଦେଶ୍ୱରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 21 ସଂସଦୀୟ ନିର୍ବାଚନ ମଣ୍ଡଳୀ ବା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସମସ୍ତ ବ୍ଲକର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନୀ ରଣକୌଶଳରେ ଅଭିବୃଦ୍ଧି ନେଇ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବିଜେପିର ଏକ ଦିବସୀୟ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଜରପଡ଼ା ମଣ୍ଡଳ ଦୁର୍ଗାପୁର ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ଅଶୋକ ମହାନ୍ତି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ବିଜୟ ମାଝୀ, ଜରପଡ଼ା ମଣ୍ଡଳ ସଭାପତି ମଦନ ମୋହନ ଗଡ଼ନାୟକଙ୍କ ସହିତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଗୋଟେ ଯୋଜନା। ପ୍ରତିବର୍ଷ ଆମର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଆମର ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାର 1006ଟି ମଣ୍ଡଳରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଆଜି ଅନୁଗୁଳ ଜିଲ୍ଲାର ଇଏ ଜରପଡ଼ା ମଣ୍ଡଳ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଜରପଡ଼ା ମଣ୍ଡଳରେ ଆଜି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ବିଷୟ 10ଟି ଭାଗରେ ବିଭକ୍ତ କରାଯାଇଛି। ତାକୁ ଆମର ଦଳର ନେତାମାନେ, ଜିଲ୍ଲାର ନେତୃତ୍ୱ, ସେମାନେ ଆସିକି ପ୍ରଶିକ୍ଷଣ ଦିଅନ୍ତି ଏବଂ 10ଟି କ୍ଲାସ୍ରେ ଆମେ ତାଙ୍କୁ ଏ ବିଷୟ ବୁଝାଉ। ବିଶେଷ କରି ବିଜେପିର ଇତିହାସ ବିକାଶ, କାର୍ଯ୍ୟକର୍ତ୍ତାଙ୍କର ବ୍ୟକ୍ତିତ୍ୱ ବିକାଶ, ରାଜନୈତିକ ପରିସ୍ଥିତି ଏବଂ ସୋସିଆଲ ମିଡ଼ିଆ, ଏଭଳି ଭାବରେ 10ଟି ବିଷୟରେ ଆମେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଉ। ଆଜି ଜରପଡ଼ା ମଣ୍ଡଳରେ 150ରୁ ଅଧିକ ସଂଖ୍ୟକ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ। ଏଠି ଯେଉଁ 9ଟି ପଞ୍ଚାୟତ ଅଛି, 9ଟି ପଞ୍ଚାୟତର ସମସ୍ତ ପଞ୍ଚାୟତର ପାଖାପାଖି ବୋଧହୁଏ 50ଟି ବୁଥ୍ ହେବ। 50ଟି ବୁଥ୍ର 36ଟି ବୁଥ୍ର, ହଁ, ସବୁ ବୁଥ୍ରୁ କାର୍ଯ୍ୟକର୍ତ୍ତା ଆସିଥିଲେ। ବୁଥ୍ ସଭାପତି, ମଣ୍ଡଳ କମିଟି, ମଣ୍ଡଳ ପଦାଧିକାରୀ, ମଣ୍ଡଳ ସଭାପତି ଏବଂ ସମସ୍ତେ ଆସିଥିଲେ। ପ୍ରଶିକ୍ଷଣ ବଡ଼ ଉଚ୍ଚକୋଟୀର ହେଲା ଏବଂ ଆକୁ ଚାଲି ଭାରତୀୟ ଜନତା ପାର୍ଟି ସଂଘର୍ଷରେ ରହିବ ଏବଂ ସଂଗ୍ରାମରତ ରହିବ।
ଶିକ୍ଷଣ କହିଲେ କାର୍ଯ୍ୟକର୍ତ୍ତାମାନେ ଆଚାର ବ୍ୟବହାରଠୁ ଆରମ୍ଭ କରି ରାଜନୈତିକ ଦୃଶ୍ୟପଟ କେମିତି ସମାଜକୁ ସେ ଦିଗ୍ଦର୍ଶନ ଦେବେ, ଲିଡ୍ କରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ପାର୍ଟି ଆଇଡ଼ିଓଲୋଜିରେ କେମିତି କାର୍ଯ୍ୟକର୍ତ୍ତା ରହିବେ ଆଉ ଶୃଙ୍ଖଳାଗତ, ମାନେ ଯେଉଁଟା ଶୃଙ୍ଖଳିତ କେମିତି ହେଇକି କାର୍ଯ୍ୟକ୍ରମ କରିବେ, ଏସବୁ ବିଷୟ ଉପରେ ପ୍ରଶିକ୍ଷଣ ଦିଆଗଲା। ବହୁତ ଉତ୍ସାହର ସହ ଜରପଡ଼ା ମଣ୍ଡଳରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ପ୍ରକାର ସହଯୋଗ ଥିଲା, ବହୁତ ବଢ଼ିଆ ହେଲା। ଏବଂ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟି ବହୁତ ମାନେ ଦମ୍ଭ ଦେଇକି ଏଠି ଲଢ଼ିବ ଏବଂ ପଞ୍ଚାୟତ ନିର୍ବାଚନ ଏବଂ ଏଠି ସେଇଭଳି ସଂଗଠନକୁ ତିଆରି କରାହେଉଛି। ଏହା ହିଁ ହେଉଛି ମୂଳ ଉଦ୍ଦେଶ୍ୟ।
ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।